ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଲାଇକ୍ କରିବାକୁ ତ ଜମା ଭୁଲିବେନି, ଗୋଟେ ଗୋଟେ ଲାଇକ୍ ବି କରିଦେବେ। ତ କାଲି କ'ଣ ହେଇଛି ନା, ମୁଁ ରାତିରେ ଲିଆ ପ୍ୟାକେଟ୍ଟା ଆଣିଥିଲି। ଆଜି ସୋମବାର, ତ ସୋମବାର କ'ଣ କି ମୋର ଉପାସ, ତ ମାନେ ଏମିତି 12 ମାସ ସୋମବାର ମୁଁ କରେ, ବିନା ପିଆଜ ରସୁଣ ଖାଏ। ସେଥିପାଇଁ ଭାବିଲି ଆଜି ଟିଫିନ୍ ବନେଇବିନି, ଲିଆ ହିଁ ନେଇଯିବି, ଖାଇବି ସକାଳେ। ଆଉ ପିଲାମାନଙ୍କ ପାଇଁ ବାହାରୁ ଇଟଲି ନେଇ ଆସିବି। ତ ମୁଁ ଦେଖନ୍ତୁ, ଏଇ ଲିଆଟାକୁ ମୁଁ ଏମିତି ବେଲାରେ କାଢ଼ିଲି। ବେଲାରେ କାଢ଼ିକି ଏଥିରେ ମୁଁ କ'ଣ କରେ ନା, କଦଳୀ, ନଡ଼ିଆ ଆଉ ଟିକେ ଛେନା, କ୍ଷୀର, ଚିନି ପକେଇକି ଖାଏ। ମୋତେ ବହୁତ ବଢ଼ିଆ ଲାଗେ ଲିଆଟା। ତ ଦେଖନ୍ତୁ, କିଛି ମାନେ ଏତେ ଫ୍ରେଶ୍ ଦେଖାଯାଉଛି ନା, କିଛି ଜଣାପଡ଼ୁଛି ନା? କିଛି ବି ଜଣାପଡ଼ୁନି। ଯଦି ଏମିତି ଆପଣମାନେ ଏମିତି ଖୋଲିକି ମାନେ କଦଳୀ ଫଦଳୀ, ନଡ଼ିଆ ଫଡ଼ିଆ ପକେଇକି ଖାଇଦେବେ, ତ ଜାଣିପାରିବେନି ତା ଭିତରେ କ'ଣ ଅଛି। ତ ଫାଷ୍ଟ କ'ଣ କରିବେ ନା, ତାକୁ ଭଲସେ ଦେଖିବେ। ଦେଖନ୍ତୁ, ଦେଖନ୍ତୁ, ମାନେ ଏତେ କୁନି କୁନି ପୋକ ଯେ ଆପଣମାନେ ବିଲିଭ୍ ବି ମାନେ ଜାଣି ବି ପାରିବେନି ଯେ ଆଉ ଦେହରେ ଏମିତି ପୋକ ବି ଅଛନ୍ତି। ଦେଖନ୍ତୁ, କେତେ ଛୋଟ ଛୋଟ ପୋକ। ଏଗୁଡ଼ା କେବେ ବି ଆଖିରେ ବି ଦେଖାଯିବନି। ଦେଖନ୍ତୁ, କେତେ ଛୋଟ ଛୋଟ ପୋକ। ମୁଁ ଯେବେଠୁ ଶୁଖୁଆରେ ପୋକ ବାହାରିଲା ନା, ମୁଁ ସେବେଠୁ ଯେକୌଣସି ଜିନିଷ ତାକୁ ଗୋଟି ଗୋଟିକି ଦେଖୁଛି, ତାପରେ ଯାଇ ଖାଉଛି। ଦେଖନ୍ତୁ, କେତେ କେତେ ପୋକ ଦେଖନ୍ତୁ। ଏଇଟା ମାନେ ଏଇଟା କ'ଣ ଆଖି ଦେଖାଯିବ କି? ଜମା ଦେଖାଯିବନି। ଆପଣମାନେ ଏମିତି କାଢ଼ିକି ଖାଇବେ, ତାପରେ ଜାଣିପାରିବେନି କ'ଣ ଖାଉଛନ୍ତି। ଦେଖନ୍ତୁ, କେତେ ଫ୍ରେଶ୍ ଦେଖାଯାଉଛି ନା? କେହି ବି କହିବେନି ଯେ ଆ ଭିତରେ କ'ଣ ପୋକ କି କ'ଣ ଅଛି। ଦେଖନ୍ତୁ, ଦେଖିଲେ କେତେ ପୋକ, ମାନେ ବହୁ ମାନେ ଏତେ ଛୋଟ ପୋକ ଦେଖନ୍ତୁ। କାଲି ଫ୍ରେଶ୍ ଆଣିଛି ତ। ଆଉ ଲିଆ ଖାଇବାଟା ଗଲା, ଆଜି ଖାଇ ହେବନି ଏବେ। ତ ସେଥିପାଇଁ ଆପଣମାନେ ବି ସେୟା କରିବେ, ଯେକୌଣସି ଜିନିଷ ଆଣିବେ ତ ଫାଷ୍ଟ ତାକୁ ଭଲସେ ଦେଖିନେବେ, ନହେଲେ ଏତେ ପୋକ ଦେଖନ୍ତୁ। ତ ଏଥିପାଇଁ ମୁଁ ଏଇନା ବ୍ରେଡ଼୍ ଖାଇବାକୁ ପଡ଼ିବ। ଏଇଟା ହେଲା ବ୍ରାଉନ୍ ବ୍ରେଡ଼୍, ଅଟାରେ ତିଆରି। ତ ଆଜି ବ୍ରେଡ଼୍ ଖାଇବି, ଆଉ କ'ଣ କରିବା? ମୋ ଭାଗ୍ୟରେ ଖାଲି ପୋକ ଫୋକ ବାହାରୁଛି ଏବେ। ଦେଖନ୍ତୁ, ଏଇଟା ବି ଗୋଟେ ଆଣିଥିଲି, ମୁଢ଼ି ଗୋଟେ ପ୍ୟାକେଟ୍ ଆଉ ଲିଆ ଗୋଟେ ପ୍ୟାକେଟ୍। ଏଇଟା ଦେଶୀ ମୁଢ଼ିଟା। ତ ଦେଶୀ ଲିଆ ବି ସେ କହିଲେ ଆମକୁ, ଯିଏ ଦେଲେ କହିଲେ ଏଇଟା ଦେଶୀ, ମାନେ ଦେଶୀ ମୁଢ଼ି, ଦେଶୀ ଲିଆ। ତ ଦେଖନ୍ତୁ, ଦେଶୀ ଲିଆରେ ବି ଏସବୁ ଭିତରେ ଏସବୁ କେତେ ପୋକ ଦେଖନ୍ତୁ, ବହୁତ ସାରା ପୋକ। ମାନେ ଏତେ ପୋକ, ମାନେ ଟିକେ ବି ଜଣା ବି ପଡ଼ୁନି ଆ ଭିତରେ ଏତେ ପୋକ ଥିବ। ଆପଣମାନେ ଯେତେବେଳେ ଲିଆ ଆଣିବେ, ଫାଷ୍ଟ ଭଲକି ଥାଳିରେ ଓଜାଡ଼ି ଦେବେ। ଓଜାଡ଼ିକି ସେ ଲିଆଟାକୁ କ'ଣ କରିବେ, ବେଲାରେ ଓଜାଡ଼ି ଦେବେ। ତାପରେ ତଳଟା ଦେଖିବେ କ'ଣ ଲାଗିଛି, ତାହେଲେ ଜାଣିପାରିବେ। ମୁଁ ସେମିତି କ'ଣ କଲି ନା, ଏମିତି ଦେଖିବେ, ଏମିତି ଟୋଟାଲ୍ ଜଣାପଡ଼ୁଛି, ଗୋଟେ ବି ପୋକ ଜଣାପଡ଼ିବନି, କ'ଣ ଅଛି କିଛି ଜାଣିପାରିବେନି। ଆପଣମାନେ କ'ଣ କରିବେ, ଯେଉଁଟା ଆଣିବେ ଗୋଟେ ବେଲାରେ ହଉ କି ଯାହା ହଉ ଓଜାଡ଼ି ଦେବେ, ତାପରେ ତଳେ ଦେଖିବେ ଏମିତି। ତ ଏବେ କ'ଣ କରିବ ନା, ଏ ଲିଆକୁ ନେଇକି ଗାଈକି ଦେବାକୁ ପଡ଼ିବ। ତ ବ୍ରେଡ଼୍ ବି ମୁଁ କାଲି ରାତିରେ ହିଁ ଆଣିଛି। ବ୍ରେଡ଼୍ ବି ଯେତେବେଳେ ଆଣେ, ମୁଁ ଯେତେବେଳେ ବ୍ରେଡ଼୍ ଆଣେ, କ'ଣ କରେ ନା, ତାକୁ ଗୋଟେ ଦିନରେ ହିଁ ତାକୁ ସାରିଦିଏ, ନହେଲେ ବେଶୀ ଦିନ ରଖେନି। ବ୍ରେଡ଼୍ ଆଣି ଫ୍ରେଶ୍ ଆଣିବେ ମାନେ ଖାଇଦେବେ, ସେଇଟା ଭଲ। ନହେଲେ ବ୍ରେଡ଼୍ଟା ବି ବେଶୀ ଦିନ ରଖିକି ଖାଇଲେ ବି ଦେହ ପାଇଁ ବହୁତ ଖରାପ। ଏଇଟା ଦେଶୀ ମୁଢ଼ି। ଆଗରୁ ନା ମୁଁ କ'ଣ କରେ ନା, ଏଇ ଯେଉଁ ଯେତେବେଳେ ବି ଲିଆ ଆମର ଆସେ, ମୁଁ କ'ଣ କରେ ନା, ଏଇ ଯେଉଁ ଧାନ ଲିଆରେ ଗୋଟେ ଗୋଟେ ଥାଏ, ସେ ଉପରୁ ଗୋଟେ ଗୋଟେ ମାନେ ଏମିତି ଥାଳିରେ ଏମିତି କରିକି ଗୋଟେ ଗୋଟେ ଧାନ କାଢ଼ିକି ତାପରେ ମୁଁ ଲିଆକୁ ଚକଟିକି ଖାଇଦିଏ ଆଗରୁ। ତାମାନେ କେତେ ପୋକ ବି ମୁଁ ଖାଇ ଦେଇଥିବି। ତ ଏବେ ଯାଉଛି ଗାଈକି ଦେଖିକି ଆସିବା।
ଏଇଠି କେତେ ଖରା ହେଉଛି, ବହୁତ ଖରା ହେଉଛି। କେତେ ଖରା, କେତେ ଖରା ଦେଖନ୍ତୁ ବାପା। ଗାଈ ନାହିଁ ଗୋଟେ ବି। କେତେ ସୁନ୍ଦର ଫୁଲ ଫୁଟିଛି। ସେବତୀ ଫୁଲ ଏଇଟା। ଗୋଟେ ଗଛରେ ବହୁତ ଫୁଲ ଫୁଟେ ଏଥିରେ। ସୁନ୍ଦର ବି ଲେଖାଯାଉଛି ନା। ଏବେ ସେତେବେଳେ ଦେଖିଥିଲି ଗଛରେ ଶିମ୍ବ ହେଇନଥିଲା। ଏବେ ଚାଲନ୍ତୁ ଦେଖିବି କେତେ ଶିମ୍ବ ହେଇଛି। ବହୁତ ସାରା ଶିମ୍ବ ହେଲାଣି, ଦେଖନ୍ତୁ କେତେ ଶିମ୍ବ ହେଇଛି। କେତେ ଶିମ୍ବ। କେତେ ଶିମ୍ବ ହେଇଛି ତା ଭିତରେ, ବହୁତ ସାରା ଶିମ୍ବ ହେଇଛି। କେତେ କେତେ ଶିମ୍ବ ହେଇଛି। କେତେ ଶିମ୍ବ, ବାପରେ, କେତେ ସୁନ୍ଦର ଦେଖାଯାଉଛି ହେଇଛି ନା। ଟମାଟୋ ବି ହେଇଛି, ବାଇଗଣ।